ପୋଲିସ ବାବୁ, କିନ୍ତୁ ନିଶା ତାଙ୍କର ନିଆରା। ବଂଶୀ, ତବଲା ଓ ମୃଦଙ୍ଗର ଅଭିଜ୍ଞ ବାଦକ। ସେଇଥିପାଇଁ ନିଜ କ୍ୱାର୍ଟରରେ ସାଇତି ରଖିଛନ୍ତି 200ରୁ ଉର୍ଦ୍ଧ୍ୱ ବଂଶୀ ଆଉ ଅନେକ ପ୍ରକାରର ବାଦ୍ୟଯନ୍ତ୍ର। ଦିନ ତମାମର ବ୍ୟସ୍ତବହୁଳ ଜୀବନ ଭିତରେ ସାମାନ୍ୟ ମୁକ୍ତି ମିଳିଲେ ରାତିର ନିର୍ଜନତାରେ ଶାନ୍ତିର ସାଥୀ ପାଲଟିଥାଏ ତାଙ୍କର ଏହି ବାଦ୍ୟଯନ୍ତ୍ର ସବୁ। ତେବେ ଏମିତି ଜଣେ ପୋଲିସ ବାବୁ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାର ଏଏସ୍ଆଇ ସରୋଜ ସେନାପତି। ପିଲାଟି ଦିନରୁ ଏହିସବୁ ବାଦ୍ୟଯନ୍ତ୍ର ପ୍ରତି ସଉକ ରଖୁଥିବା ପୋଲିସ ବାବୁ ଜଣକୁ ଗାଁ ଗହଳିର ବାରଣ ବାଦ୍ୟଯନ୍ତ୍ରରେ ପ୍ରସିଦ୍ଧି ଦେଇପାରିନଥିଲା। ନବରଙ୍ଗପୁରରେ ପୋଷ୍ଟିଂ ହେବା ପରେ ଶାନ୍ତ ବଣ ଜଙ୍ଗଲ ଭରା ପରିବେଶ ତାଙ୍କୁ ବାଦ୍ୟଯନ୍ତ୍ର ସାଧନାର ସୁଯୋଗ ଦେଇଥିଲା।
ଯେତେବେଳେ କରୋନା ହେଲା 2019ରେ, ମୁଁ ଟିକେ ଫ୍ଲୁଟ୍ ବଜାଉଥିଲି, ତେଣୁ ମୋତେ କରୋନା ସେ ବର୍ଷ 2019ରେ ଆଉ ଛୁଇଁଲାନି। ଠିକ୍ 2000 ସେକେଣ୍ଡ ଫେଜ୍ 2020 ବେଳକୁ ମୁଁ ତାକୁ ଛାଡ଼ି ଦେଇ ଆମର 112 ପାଇଁ କାମ କଲି। ସକାଳ ଆଉ ସମୟ ହେଲାନି, ମୁଁ ଛାଡ଼ିଦେଲି। ତାପରେ ମୋତେ କରୋନା ହେଇଗଲା। କରୋନା ଜ୍ୱର ହେଉଥାଏ। ମୁଁ ଭାବିଲି ଏ ଯେଉଁ କରୋନା ଦିନ ଯେଉଁ ଆମର 15 ଦିନିଆ ରହୁଛନ୍ତି କ୍ୱାରେଣ୍ଟାଇନ୍, ସେ କ୍ୱାରେଣ୍ଟାଇନ୍ଟା ବୋଧେ ଭଗବାନ ମୋତେ ଦେଲେ ଯାଚିକିରି, ଆଉ କହିଲେ ତୁ ଅଭ୍ୟାସ କର। ଆଉ ତେଣୁ ମୁଁ ଏଇ ତବଲା ଆଉ ପଖୱାଜ ଫଖୱାଜ ଏବେ ଟିକେ ଯାହା ଛାଡ଼ି ଦେଇଥିଲି, ତାକୁ 15 ଦିନ ଅଭ୍ୟାସ କଲି। ସେ 15 ଦିନ ଭିତରେ ସେ ମୁଁ ଯେମିତି ଭଗବାନ ଅଣସରରେ ରହନ୍ତି, ମୁଁ ସେମିତି ଅଣସରରେ ରହିଲା ଭଳିଆ ରହିଲି। ମୁଁ କିଛି କ'ଣ ଜ୍ୱର ଝାଡ଼ା ମୁଁ ଆଉ ସେଟା କିଛି ଅନୁଭବ କରିନି। 15 ଦିନ ପରେ ମୁଁ ସୁସ୍ଥ ହେଇ ବାହାରିଲି ତା ଭିତରୁ, ଆଉ ଏଇ ସଙ୍ଗୀତ ତକ ହାତରେ ଧରିକି ପଳେଇ ଆଇଲି ଆଉ।
ବାଦ୍ୟ ହେଉ ଅବା ସଙ୍ଗୀତ, ଏହା ଏକ ସାଧନା। ଆଉ ଏହି ସାଧନା ପାଇଁ ଦରକାର ଶାନ୍ତ ପରିବେଶ, ଯାହା ପୋଲିସ ଜୀବନରେ ସମ୍ଭବ ନଥାଏ। ତଥାପି କଳା ପ୍ରତି ଥିବା ତାଙ୍କର ଆଗ୍ରହ ବିଶ୍ରାନ୍ତ ସମୟରେ ଏହା ପ୍ରତି ତାଙ୍କୁ ଆକୃଷ୍ଟ କରେ। ତାଙ୍କର ସବୁଠାରୁ ବଡ଼ ଅନୁଭୂତି ଆଉ ବିଶ୍ୱାସ ରହିଛି କି ବଂଶୀ ବାଦନ ଦ୍ୱାରା କରୋନା ଭଳି ରୋଗ ତାଙ୍କଠାରେ ପ୍ରବେଶ କରିପାରିନଥିଲା। ହେଲେ ପରବର୍ତ୍ତୀ ସମୟରେ 112ରେ ଡ୍ୟୁଟି ବେଳେ ଫୁର୍ସତ ନ ମିଳିବାରୁ ତାଙ୍କୁ ଛୁଇଁଥିଲା କରୋନା। କ୍ୱାରେଣ୍ଟାଇନ୍ ସମୟରେ ନିବୁଜ ଘରେ 15 ଦିନ ଥିଲା ତାଙ୍କ ସାଧନାର ସମୟ। ଏହି ସମୟରେ ବାଦ୍ୟଯନ୍ତ୍ର ବଜାଇବାର ସୁଯୋଗ ମିଳିଥିଲା ତାଙ୍କୁ। ତେବେ ଏହି ପୋଲିସ ବାବୁ ନିଜ ପାଖରେ ରଖିଛନ୍ତି 200ରୁ ଉର୍ଦ୍ଧ୍ୱ ବଂଶୀ। ଏହା ସହିତ ତବଲା, ପଙ୍ଖଜ, ମୃଦଙ୍ଗ, ଢୋଲ ଭଳି ଅନେକ ବାଦ୍ୟଯନ୍ତ୍ର ମଧ୍ୟ ତାଙ୍କ କ୍ୱାର୍ଟରରେ ସଜେଇ ରଖାଯାଇଛି। ବଂଶୀ ଗଢ଼ିବାରେ ତାଙ୍କର ସଉକ ଥିବାବେଳେ ପାଇପ୍ ଖଣ୍ଡେ ପାଇଲେ ସେ ବଇଁଶୀ ଗଢ଼ି ଦିଅନ୍ତି। ବାଦ୍ୟ ସଙ୍ଗୀତ ଗାନ ଫଳରେ କମିଥାଏ ରକ୍ତଚାପ। ଏପରିକି ରାତିରେ ବିନା ନିଦ ବଟିକା ସେବନରେ ତାଙ୍କୁ ମିଳିଥାଏ ଶାନ୍ତିର ନିଦ। ପୋଲିସ ବାବୁଙ୍କ ଏଭଳି ସଙ୍ଗୀତ ପ୍ରେମୀ ପାଇଁ ସେ ଏବେ ପ୍ରଶଂସନୀୟ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।